କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ office other than police and hospitals ଆମେ ନିଷ୍ପତ୍ତି ନେଇଛୁ, ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା 15 ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई भी କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ଲେକିନ୍ ଅଫିସରେ ଯିବାଟା ତାଙ୍କୁ କିଛି ଟାଇମ୍ ବନ୍ଦ କରିବାକୁ ପଡ଼ିବ, ନିଜର ଜୀବନକୁ ଭଲ ରଖିବା ପାଇଁ, ଗାଁର ଲୋକଙ୍କର, ସହରର ଲୋକଙ୍କର, ଆମର ସମସ୍ତ ବାସୀଙ୍କର ଜୀବନ ଭଲ ରଖିବା ପାଇଁ। ସେ ପବ୍ଲିକ ପ୍ଲେସେସ୍ରେ, ସ୍ପେଶଲି ଅଫିସରେ ଯିବାଟା ବନ୍ଦ କରନ୍ତୁ। ଆମେ ରିସେଣ୍ଟ ପାଷ୍ଟରେ ଫାୟାର ଡିପାର୍ଟମେଣ୍ଟର କାମ ହଉ, ଆଜି ଆମର କଲେକ୍ଟରେଟ୍ର କନସଲିଡେସନ୍ ଅଫିସର ଗୋଟେ କେସ୍ ହଉ, କୋର୍ଟରେ କିଛି କେସ୍ ହେଇଛି କିଛି ପାଷ୍ଟରେ, ସବୁ ଜାଗାରେ ଅଫିସେସ୍ରେ ପ୍ରୋବ୍ଲେମ୍ ରହିଛି और କିଛି 15-20 ଦିନ ଆମକୁ ଜଗିବାର ଅଛି। ସେକେଣ୍ଡ, ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅପିଲ କରୁଛି, कोई भी ଘରରେ ସିମ୍ପଟମ୍ ହେଲେ, ଯଦି ଫ୍ଲୁର କି ଫିଭରର ଲକ୍ଷଣ ହେଲେ, ନିଶ୍ଚୟ ଆପଣଙ୍କର ଏଏନ୍ଏମ୍କୁ ୟା ଆଶାକୁ ଇମିଡ଼ିଏଟଲି ଜଣାନ୍ତୁ। और ସେ ଯଦି ଆପଣ ଲଜ୍ଜା କରିବେ, ସଂକୋଚ କରିବେ, ଲୁଚାଇବେ, ସେଇଟା ନିଜର ଲାଇଫ୍ ପାଇଁ ଖରାପ और ପରିବାରର ଲାଇଫ୍ ପାଇଁ ଖରାପ, ଆମର ସମାଜର ଲାଇଫ୍ ପାଇଁ, କମ୍ୟୁନିଟିର ଲାଇଫ୍ ପାଇଁ ଖରାପ। ଇମିଡ଼ିଏଟଲି ଆମକୁ ଜଣାନ୍ତୁ, ହାଇଡ୍ କରିବାର कोई ରିଜନ୍ ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନର୍ମାଲ ରୋଗ ପାଇଁ ଅନନେସେସରି ଭିଡ଼ କରନ୍ତୁନି ଆସିକରି। ଆମର ଯେଉଁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ ବାହାରେ ଯାଆନ୍ତି, ମିନିମମ୍ ବାହାରେ ଯିବା କଥା, ସେଇଟା ନିଜର ସନ୍ଧ୍ୟାରେ ମେଣ୍ଟେନ୍ କରନ୍ତୁ। ଟ୍ରାଭେଲ୍ ହିଷ୍ଟ୍ରି ଯେତେବେଳେ ପଜିଟିଭ୍ ବାହାରେ ଆମକୁ ହେଲ୍ପ କରିବ। ମୁଁ କହିବି, ମ୍ୟାରେଜ୍ ପାଇଁ ଆମ ଜିଲ୍ଲାରେ କନସର୍ନ ଇନସିଡେଣ୍ଟ କମାଣ୍ଡରରୁ ପରମିସନ୍ ନେବା କଥା। कोई ବି ଫଙ୍କସନ୍ ଆପଣ କରୁଛନ୍ତି, ସେଟା ପାଇଁ ଯଦି ହେଇପାରେ, ଅତ୍ୟାବଶ୍ୟକ ଯଦି ନଥିବ, ଆଭଏଡ଼ କରନ୍ତୁ ଏଇ ପର୍ଟିକୁଲାର ପିରିୟଡ଼ରେ, ନିଜର ହେଲ୍ଥ ପାଇଁ, ସେଫ୍ଟି ପାଇଁ। और ଟାଉନରେ, ବିଶେଷ କରି ଟାଉନରେ ମୁଁ କହିବି, ଆମର ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଆସନ୍ତାକାଲିରୁ ମାସ୍କ ଉପରେ, ସୋସିଆଲ ଡିଷ୍ଟାନ୍ସିଂ ଉପରେ और ଅଦର जो ବି ଗାଇଡ଼ଲାଇନ୍ ଅଛି, ସେଟାର ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟ କରିବାକୁ ଯାଉଛୁ। ହେଭି ଫାଇନ୍ ଲାଗିବ, ଦୁକାନକୁ ବି ବନ୍ଦ କରାଯିବ ଯଦି ସେଟା कोई ଟାଇପ୍ର ଭାଇଲେସନ୍ ହେଲେ।